ନନ୍ଦନକାନନ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ବାସି ଖାଦ୍ୟ ବିକି ତଣ୍ଡ ଗଣିଲେ ରେଷ୍ଟୁରାଣ୍ଟ ମାଲିକ। ହେରମିଟ୍ ଜିଙ୍ଗ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛି ବିଏମ୍ସିର ଫୁଡ୍ ଇନକ୍ୱାରି ଡିପାର୍ଟମେଣ୍ଟ। ବାସି ଖାଦ୍ୟ ବିକ୍ରି ନେଇ କିଛି ପର୍ଯ୍ୟଟକଙ୍କ ଅଭିଯୋଗକୁ ଭିତ୍ତି କରି ଚଢ଼ାଉ କରିଥିଲା ବିଏମ୍ସିର ଚାରିଜଣିଆ ଟିମ୍। ଚଢ଼ାଉ ବେଳେ 20ରୁ 30 କେଜି 6 ଦିନର ବାସି ଚିକେନ୍ କଷା ଜବତ ହୋଇଛି। ଗରାଖ ଖାଇବାକୁ ଆସିଲେ ବାସି ଚିକେନ୍ କଷା ଗରମ କରି ଦେଉଥିଲେ ରେଷ୍ଟୁରାଣ୍ଟ କର୍ମଚାରୀ। ଏହାସହ କିଛି ବାସି ବିରିୟାନୀ ବି ମିଳିଛି। ଫୁଡ୍ ଡିପାର୍ଟମେଣ୍ଟ ଅଧିକାରୀ 69 ଧାରାରେ ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି। ଆଦାୟ ଦୂଷିତ ଖାଦ୍ୟ ବିକ୍ରି କଲେ ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି BMC Food Department officer Satyajit Patel କହିଛନ୍ତି।